ନଜର ପକାଇବା ବର୍ତ୍ତମାନ ସମୟର ଏକ ତାଜା ଏବଂ ବଡ଼ ଖବର ଉପରେ। କରୋନା ଆକ୍ରାନ୍ତଙ୍କର ମୃତ୍ୟୁ, ଦେଶରେ ମୃତ୍ୟୁ ସଂଖ୍ୟା 4କୁ ଛୁଇଁଛି। କରୋନା ସଂକ୍ରମଣରେ ଦେଶରେ ଆଉ ଜଣେ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଭାରତରେ କରୋନା ମୃତ୍ୟୁ ସଂଖ୍ୟା 4କୁ ବୃଦ୍ଧି ପାଇଛି। ପୂର୍ବରୁ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଜି ଆଉ ଜଣଙ୍କର ମୃତ୍ୟୁ ହୋଇଛି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି ଯେ କରୋନା ସଂକ୍ରମଣରେ ଦେଶରେ ଆଉ ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି ଏବଂ ଏଥିସହିତ ଭାରତରେ କରୋନା ମୃତ୍ୟୁ ସଂଖ୍ୟା 4କୁ ବୃଦ୍ଧି ପାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା, ଭାରତରେ ଚତୁର୍ଥ ମୃତ୍ୟୁ। କରୋନା ସଂକ୍ରମଣରେ ଦେଶରେ ଆଉ ଜଣେ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି ଏବଂ ଏଥିସହିତ ଭାରତରେ କରୋନା ମୃତ୍ୟୁ ସଂଖ୍ୟା 4କୁ ବୃଦ୍ଧି ପାଇଛି। ଭାରତରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବା ଭିତରେ ଭଲ ଖବର ବି ରହିଛି। ଏବେ ବି ଦେଶରେ କରୋନା ଭୂତାଣୁର କମ୍ୟୁନିଟି ଟ୍ରାନ୍ସମିଶନ ଆରମ୍ଭ ହୋଇନାହିଁ। ସମୂହ ସଂକ୍ରମଣ ଆରମ୍ଭ ହୋଇନଥିବା ଦାବି କରିଛି ଭାରତୀୟ Medical Council of Medical Research ବା ଆଇସିଏମ୍ଆର୍। କୁହାଯାଇଛି, ଜଣଙ୍କ ଦେହରୁ କରୋନା ପଜିଟିଭ ବାହାରୁଥିବାର ଅର୍ଥ ନୁହେଁ ପୁରା ଅଞ୍ଚଳକୁ ଏହା ବ୍ୟାପି ଯାଇଛି। ଆଇସିଏମ୍ଆର୍ର ସୂତ୍ର ଅନୁସାରେ ଦେଶର ଭିନ୍ନ ଭିନ୍ନ ପ୍ରାନ୍ତରୁ ପ୍ରାୟ 820 ନମୁନା ସଂଗ୍ରହ କରାଯାଇଥିଲା। ପରୀକ୍ଷା ପରେ ସଂଗ୍ରହ କରାଯାଇଥିବା ସମସ୍ତ ନମୁନା ନେଗେଟିଭ୍ ଆସିଛି। ନମୁନା ସଂଗ୍ରହ କରାଯାଇଥିବା ଏହି ବ୍ୟକ୍ତିମାନେ ଦେଶ ବାହାରକୁ ଯାଇନଥିଲେ କି ବିଦେଶରୁ ଫେରିଥିବା ଲୋକଙ୍କର ସଂସ୍ପର୍ଶରେ ଆସିନଥିଲେ। ସେଭଳି ଲୋକଙ୍କୁ ବାଛି ବାଛି ନମୁନା ସଂଗ୍ରହ କରାଯାଇଥିଲା। ଏଥିରୁ ସ୍ପଷ୍ଟ ହୋଇଛି ଯେ ଭାରତରେ ଏବେ ବି ଷ୍ଟେଜ୍ 2ରେ ଅଛି କରୋନା ଭୂତାଣୁର ସଂକ୍ରମଣ।
कम्युनिटी ट्रांसमिशन की हम लोगों ने एक रैंडम सैंपलिंग वाली स्टडी की है, जिसमें 820 सैंपल्स 50 साइट स्पेसिमेन आते हैं और उसमें नेगेटिव आया है। और अभी इसको हम स्केल अप करेंगे, क्योंकि अभी इस स्टडी के मुताबिक कम्युनिटी स्प्रेड नहीं हुआ।